ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। Welcome back to my channel. ଆଉ ମୁଁ ଶ୍ରଦ୍ଧା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆଜିର ଏଇ ନୂଆ ବ୍ଲଗ୍କୁ। ତ ଆଜି ହେଲା ଗୁରୁବାର। ଆଉ ଗୁରୁବାର ମୁଁ କେତେବେଳେ ପୂଜା ବି ସାରି ସାରିଲିଣି। ତାପରେ ରୋଷେଇ କରିବି ବୋଲି ଟିକେ ଭାବୁଥିଲି, କ'ଣ ରୋଷେଇ କରିବି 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 ହେଇ ହେଇ ତ ଫାଇନାଲି ମୋର ମନେ ପଡ଼ିଲା କି ଯେବେ ମୋ ଶାଶୁ ଆସିଥିଲେ ଆଉ ଓଡ଼ିଶାରୁ ଆସିଥିଲେ ସମସ୍ତେ, ତ ସେ ଯେତେବେଳେ ଆସନ୍ତି ମୋ ପାଇଁ ଓଉ ନେଇକି ଆସନ୍ତି। ଆଉ ଏଇଟା ହେଲା ଶାଗ, ବୋଇତାଳୁ ଶାଗ। ଏଇଟା ବୋଇତାଳୁ ଶାଗ ଆଉ ଓଉ। ଓଉଟା ସେ ସବୁବେଳେ କାଟିକି ନେଇ ଆସନ୍ତି, ତାକି ମୋତେ ଏଇଠି କାଟିବା ପାଇଁ କଷ୍ଟ ନ ହଉ ବୋଲି, କାହିଁକିନା ମୋତେ ଆସେନି କାଟିବା ଓଉ, ବହୁତ କଷ୍ଟ, ହାତ ନାଳ ହେଇଯାଏ। ତ ଏପଟେ ଓଉ ତ ମିଳେ ନାହିଁ ବାଙ୍ଗାଲୋରରେ, ଓଉ ମିଳିବା ମାନେ ଇମ୍ପସିବଲ୍ ଟାଇପ୍ର, ଶାଗ ମିଳିବା ବି ଇମ୍ପସିବଲ୍। ତ ସେଇ ଦୁଇଟା ଓଡ଼ିଶାରୁ ଯେତେବେଳେ ଆସନ୍ତି ନେଇକି ଆସନ୍ତି। ତ ମୁଁ ଭାବିଲି ଆଜି ପୁରାପୁରି ମୋ ଫେଭରେଟ୍ ଖାଇବା ମୁଁ ବନେଇବି। ଆସିକି ଟାଇମ୍ ହେଇଗଲାଣି 12:20। ତ ସେତେବେଳେ ବସି ବସି ଟିକେ ଇଏ ଲାଗୁଥିଲା, ଥକା ଲାଗୁଥିଲା। ତ ଆଜି କାହିଁକି ଟିକେ, because ଆମେ ଯେତେବେଳେ ଘରକୁ ଆସିଲୁ ବହୁତ ସାରା ସେପଟର ସାମାନ ରହିଯାଇଛି, ମାନେ 80% କହିବାକୁ ଗଲେ ପୁରା ସରିଯାଇଛି, 20% ବାକି ଅଛି। ତ ଦେଖିବା ଧୀରେ ଧୀରେ ରହିକି ତାକୁ କ'ଣ କରିବା। ଏମିତି ମୁଁ ସେ ରୁମ୍ଟା ବି ଅଳ୍ପ ଅଳ୍ପ ସଜେଇ ଦେଇଥିଲି, ତ ସେଇଥିରେ ଟିକେ ଟିକେ ଟାଇମ୍ ଯାଉଛି ଏବେ। ତାପରେ ମୁଁ କହିଲି ସେଇଟା ତ ନ କଲେ ହେବନି। ଆଉ ପିହୁ ମ୍ୟାଡ଼ାମକୁ ଗେଷ୍ଟ ବେଡ଼ରୁମ୍ରେ ଶୁଆଇ ଦେଇଛି, କାହିଁ ଏପଟେ ଯେତେବେଳେ ସେ ଶୋଇ ରହୁଛି ତ ମୋତେ ଇଜି ହେଉଛି କାମ କରିବା ପାଇଁ। ଆଉ ବିଶୁ ଯାଇଛନ୍ତି ବାହାରକୁ, ପିହୁର ବହୁତ କିଛି ମାନେ ନାହିଁ, ତା ସିଝା ଯେଉଁ ଖାଏ ସେ ଭେଜିଟେବଲ୍ସ ବଗେରା ନାହିଁ, ସେ ଯାଇଛନ୍ତି ନେଇକି ଆସିବେ। ଆଉ ଆଜି ଓଉ ଖଟା କରିବି। ଓଉ ଖଟା ମୋତେ ବହୁତ ବଢ଼ିଆ ଲାଗେ, ମୋର ଫେଭରେଟ୍ ପୁରା। ଆଉ ବୋଇତାଳୁ ଶାଗ, ତା ସାଙ୍ଗରେ କୋଳଥ ଡାଲି, ମାନେ ଏଇ ତିନିଟା କମ୍ବିନେସନ୍ କହିବାକୁ ଗଲେ ପୁରା ମୋ ଫେଭରେଟ୍ ଖାଇବା, ମାନେ ମୋତେ ବହୁତ ପସନ୍ଦ। ତ ଓଡ଼ିଶାରେ ହିଁ ଗଲେ ହିଁ ଯାହା ମିଳିବ, ଯେତେବେଳେ ଯେ ଆସନ୍ତି ଏମିତି ନେଇ ଆସନ୍ତି। ଆଉ ବୋଇତାଳୁ ଫୁଲ ଆଣିନାହାନ୍ତି, ନହେଲେ ବୋଇତାଳୁ ଫୁଲ ବୋଧେ ତାଙ୍କୁ ମିଳିନି କି କ'ଣ, ମିଳିଥିଲେ ତ ନିଶ୍ଚିନ୍ତ ସେ ଯେତେବେଳେ ଆସନ୍ତି ବୋଇତାଳୁ ଫୁଲ ବି ଆଣନ୍ତି। ବୋଇତାଳୁ ଫୁଲ ମିଳିନି ବୋଧେ। ତା ଛଡ଼ା ବି ବହୁତ ସାରା ପନିପରିବା ଆଣିଥିଲେ, ଦେଶୀ ପନିପରିବା ଯେଉଁଟାକି ଏଠି ହାଇବ୍ରିଡ଼ ମିଳୁଛି, ସେଟା ଦେଶୀ ଆଣିଥିଲେ, ପୋଟଳ, କଲରା, ଏଇ ଟାଇପ୍ର ବହୁତ ସାରା, କାକୁଡ଼ି ମେଞ୍ଚେ ସାରା ଆଣିଛନ୍ତି। କାକୁଡ଼ି ଆମେ ମାନେ ଏଠି କାକୁଡ଼ି କମ୍ ଖାଉ, କାହିଁକିନା ପାଗ ଟିକେ ଥଣ୍ଡା ବୋଲି ଖାଇ ହୁଏନି, କିନ୍ତୁ କାକୁଡ଼ି ଗୋଟେ ଖାଇ ଦେଇଥିଲି, ପୁରା ମାନେ ଦେଶୀ ନା, ତ ବହୁତ ହି ବଢ଼ିଆ ଲାଗୁଥିଲା। ଏଇଠି ଓଉକୁ ରଖିକି ଦେଖନ୍ତୁ ଛେଚୁଛି। 25 ମଲର କେଉଁଠି ମୁଁ ଓଉକୁ ରଖି ୟୁଟିଲିଟିକୁ ନେଇକି ଆସିଛି। ଦେଖି ଏଇଟା ଟିକେ ଷ୍ଟ୍ରଙ୍ଗ ନା ତାଙ୍କର କଂକ୍ରିଟ୍ ବାଲା, ତ ନହେଲେ ଆଉ ସବୁ ଭାଙ୍ଗିଯିବ। ଏତିକି ଛେଚି ସାରିଲେଣି। ମୁଁ ଓଉ ଛେଚିକି କାହିଁକି ପକାଏ ନା, ଟିକେ ଭଲ ଲାଗେ ଖାଇବା ପାଇଁ। ଡାଇରେକ୍ଟ ନା ଟିକେ ଟିକେ ଖାଲି ଛେଚି ଦେଲେ ଟିକେ ଟିକେ ଫାଟିଯିବ। ଆକୁ ବାସ୍ ସିଝେଇ ଦେବି ପ୍ରଥମେ ପାଣି ଦେଇକି ଟିକେ ଲୁଣ ହଳଦୀ ଟିକେ ଟିକେ ଗୋଟେ ସିଟି ମାରିଦେବି, ତାପରେ ଆକୁ ଛୁଙ୍କିବି। ୟାକୁ ଛଡ଼େଇବା ସବୁଠୁ କଷ୍ଟକର କାମ। ଏସବୁ ମା ଥିଲାବେଳେ କହିଥିଲେ ହେଇଥାନ୍ତା, କାଟି ଦେଇଥାନ୍ତେ, ଯଦି ସେ ଛଡ଼େଇ ଦେଇଥାନ୍ତେ, ମୋର ମନେ ରହିଲାନି। ଏ ଶାଗ ତ କାଟି ହେଇଯିବ, କିନ୍ତୁ ଆକୁ ଏଇଖିନା ଗୋଟେ ହାତରେ ଲାଗିଲେ ପୁରା କୁଣ୍ଡେଇ ହୁଏ। ଟିକେ ଟିକେ ଇଏ ଲାଗୁଛି, ନରମ ପଡ଼ିଯାଇଛି। ସବୁଗୁଡ଼ା କରିଦିଏ ଏତିକି ସାରା। ଛଡ଼େଇବାଟା ବହୁତ ବହୁତ କଷ୍ଟ କାମ, ମୋତେ ବହୁତ କଷ୍ଟ ଲାଗେ ନା। ସବୁଟା ଏମିତି କରି ଗୋଟେ ଗୋଟେ ଛଡ଼େଇବା ପାଇଁ ପଡ଼ିବ। ପନିକି ଥିଲେ ଟିକେ ଇଜି ହେଇଥାନ୍ତା, ପନିକି ତ ଏପଟେ ମିଳେନି, ପନିକିରେ ବି ମୋର ଅଭ୍ୟାସ ପଡ଼ିଗଲାଣି। କୋଉଟା ହେଇଗଲାଣି, ବନ୍ଦ କରିଦିଏ। ତ ପନିକି ମାନେ ଏଠି ତ ମିଳେନି ନା, ମିଳେ ଗୋଟେ ଗୋଟେ ଜାଗାରେ କୋଉଠି ମିଳୁଛି। ବିଶ୍ୱ ଦେଖିକି କହୁଥିଲେ, ମୋତେ ମାନେ ଆସେନି ପନିକିରେ ଇଏ କରିବା। ପନିକିରେ ଆଗରୁ ଆସୁଥିଲା, ତ ବାହାଘର ପରଠୁ ଯେମିତି ମୁଁ ଏଇଠି ରହିଲି ତ ମୋତେ ଭୁଲିଗଲିଣି ପନିକି କଟା। ମୋତେ ଡର ଲାଗିଲାଣି ପନିକିରେ କାଟିବା। ଥିଲେ କହିଥିଲେ ଏମିତି କରିଦେଇଥାନ୍ତେ। କ'ଣ ନା ଆଜି ଏଇଠି ଶୋଇଛି ଦେଖୁନା, ଏକୁଟିଆ ଗେଷ୍ଟ ରୁମ୍ଟା ପୁରା ହଡ଼ପି ନେଇଛୁ ଆଉ କ'ଣ ନା କି?
ରେଡି।
ଓ ପୁରା ବଡ଼ କମଳରେ ଗୋଟେ ଗାଟେ ହେଇକି କିଏ ଶୋଇଛି ଏଟା? ଏ ଶୋଇପଡୁଛି ଆଉ ଟିକେ ଦେଖୁନ ଦେଖ।
ଓ।
ଓ।
High five, high five, high five.
High five କରିଦଉଛି। କେତେ ଶୋଇଲୁଣି? ଆସିକି 12:30 ହେଲାଣି।
ଆଚ୍ଛା।
ଶୋଇଲେଣି 10:30ରୁ।
ଆଚ୍ଛା, ଏପଟେ ଆସ, ଏପଟେ ଆସ, ଏପଟେ ଆସ।
ଖାଲି ଡାଇପର ପିନ୍ଧିছে, ଉଠିଲା ଚାଲିଲା କାସାଦି କରିବାକୁ। ନା, କଣ୍ଟା ପଡୁଛି, କଣ୍ଟା ପଡୁଛି, ଧର ଧର ଧର।
ଦେ ଦେ ଦେ।
ଆସେ।
ଆଚ୍ଛା।
ପଡ଼ିଯିବ, ଉଲ୍ଟି ପଡ଼ିବ ସେପଟ ଦେଖିବ।
ଆଚ୍ଛା, ଏପଟେ।
ଅଛି ଅଛି, ଆସ ନେଇ ଆସ ତାକୁ। ଓହ୍ଲେଇ ପଡ଼ିଲେ ସେ ଆପେ ଓହ୍ଲଉଛି। ମାନେ କାଟିଦେଲି, ଏଇଠି ଧୋଇବାକୁ ମାନେ ରଖିଦେଇଛି, ଟିକେ ବାଲି ବାଲି ଥିଲା ଅଳ୍ପ ଅଳ୍ପ। ତାପରେ ତାକୁ ମାନେ ବନେଇବା ପାଇଁ ଏଇଠି ମୁଁ ନେଇଛି ଗୋଟେ ପିଆଜ କାଟିକି ନେଇଛି, ରସୁଣ ଗୋଟେ ନେଇଯାଇଛି ଆଉ 3 ଚାମଚ ପାଖାପାଖି ସୋରିଷ ନେଇଛି। ତ ଏଇଟା ବସ ଏବେ ବାଟିଦେବି। ଏଇ ମସଲାଟା ଦେଇକି ମୁଁ ବୋଇତାଳୁ ଶାଗ ବନେଇବି। ଦେଖନ୍ତୁ, ମସଲା ରେଡ଼ି ହେଇଗଲା। ଆଉ ଏବେ ମୁଁ ଏଇଠି ଶାଗ ବସେଇ ଦେଇଛି। ଶାଗରେ ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ ଦେଇଛି। ଆଉ ପରିବା ମୁଁ ଏଇଭଳିଆ ହିଁ ପରିବା ନେଇଯାଏ। ମୁଁ ଏଥିରେ ନେଇଛି କିଛି ବୋଇତାଳୁ, ବାଇଗଣ ଆଉ ଆଳୁ। ମୁଁ ଏଇ ତିନିଟା ପରିବା ପକେଇ କରେ। ଯଦି ଆପଣମାନଙ୍କ ପାଖରେ ଜହ୍ନି ଥିବ, ଦେଶୀ ଜହ୍ନି, ତାହେଲେ ପକେଇ କରିପାରିବେ। ଏପଟେ ଜହ୍ନି ଭଲ ମିଳେନି, ସେଇଥିପାଇଁ ଏତିକିରେ କାମ ଚଳାଇବା ପାଇଁ ପଡ଼େ। ଜହ୍ନି ପକେଇଲେ ବି ବହୁତ ବଢ଼ିଆ ଲାଗେ। ଏପଟେ ସବୁ ବୁଢ଼ା ଜହ୍ନି ହିଁ ମିଳେ। ତାପରେ ଏଇଠି ରହିଲା ମସଲା, ଯେଉଁ ବାଟିଥିଲି ସେଇ ମସଲା ଏବେ ଢାଳିଦେବି ଆଉ ଟିକେ ପାଣି ଦେବି। ତାପରେ ଲୁଣ ଟିକେ ଦେଇକି ତାକୁ ସିଝିବା ପାଇଁ ଛାଡ଼ିଦେବି। ଭଲ ଭାବରେ ସିଝିଲା ପରେ ତାକୁ ଛୁଙ୍କା ହେବ। ଓଉ ଛୁଙ୍କିବା ପାଇଁ ମୁଁ ନେଇଛି ମାନେ ଟିକେ ସୋରିଷ। ଏଟା ସୋରିଷ ଟିକେ ଫୁଟିଯିବ। ସୋରିଷ ପୁରା ପୁରି ଏଠି ଫୁଟିଗଲାଣି। ଏବେ ମୁଁ ଯେଉଁ ସିଝେଇକି ରଖିଥିଲି, ହଳଦୀ ଲୁଣ ଦେଇକି ଓଉକୁ ସିଝେଇ ଦେଇଥିଲି, ତ ସେଇଟା ଢାଳିଦେଲି। ତାପରେ ସେଇଥିରେ ମୁଁ ଆଡ଼୍ କରିଦେବି ଟିକେ ଲଙ୍କା ଗୁଣ୍ଡ। ରାଗ ବି ଲାଗିଲେ ଖଟାଟା ଭଲ ଲାଗିବ, ରାଗ ମିଠା। ଲଙ୍କା ଗୁଣ୍ଡ ଟିକେ ଦେଇଛି, ଦେଢ଼ ଚାମଚ ପାଖାପାଖି ଲଙ୍କା ଗୁଣ୍ଡ। ମିଠାଟା ମାନେ ମୋତେ ଟିକେ ଓଉଟା ମିଠା ଭଲ ଲାଗେ, ତ ସେଇଠି ହାଫ୍ କପ୍ ପାଖାପାଖି ମୁଁ ଚିନି ଆଡ଼୍ କରୁଛି। ମିଠାଟା ଆପଣ ଆପଣଙ୍କ ଅନୁସାରେ ଦେଖିବେ କେମିତି କ'ଣ ଭଲ ଲାଗିବ। ଖରିକା ଦରକାର ଗୋଳିବା ପାଇଁ। ଏଇଟା ଏମିତି ଫୁଟିଯିବ, ହେଇଯିବ। ଓଉ ଅଲରେଡ଼ି ସିଝି ଯାଇଛି। ମୁଁ ପ୍ରେସରରେ ପୁରା ଛେଚି ଦେଇଥିଲି। ଛେଚିଲେ ଓଉଟା ଖାଇବାକୁ ଭଲ ବି ଲାଗେ, ଇଜିଲି ଖାଇ ବି ହେଇଯାଏ। ସେଟା ଫୁଟିଯିବ, ତାପରେ ଦେଖିବି ଯଦି ମିଠା ଦରକାର ପଡ଼ିବ ଦେବି। ତ ଏଇଠି ତ ଏଇଟା ସିଝୁଛି, ଆକୁ ସେମିତି ରସୁଣ ଦେଇ ଛୁଙ୍କିବି। ଆଉ ଡାଲିଟା ଏଇଠି ତ ହେଇଯାଇଛି, କୋଳଥ ଡାଲି ଭଲକି ସିଝିଯାଇଛି, ଆକୁ ବି ରସୁଣ ଦେଇକି ଛୁଙ୍କିବି। ମୋର ଏଇଟା ପୁରା ମୋ ଫେଭରେଟ୍ ପ୍ଲେସ୍ ହେଇଛି ବସିବାର ଆସିକି। ମୁଁ ଏଇଠି ପୁରା ମାନେ ବେଡ଼ରୁମ୍ଟା ସବୁବେଳେ ଏଇଠି ଆସି ବସେ। ଏଠି ବସିବା ପାଇଁ ସିଟିଂ ଏରିଆ ଟାଇପ୍ର ଦେଇଛି, ତାକି ସେପଟଟା ମୋର ସୁଇମିଂ ପୁଲ୍ ଭ୍ୟୁ ଆଉ ଏପଟେ ମୋର ରୋଡ଼ ସାଇଡ଼୍ ମଲ୍ ଭ୍ୟୁ, ତ ବହୁତ ସୁନ୍ଦର ଭ୍ୟୁ। ତ ମୁଁ ଯେତେବେଳେ ରୋଷେଇ କରେ ତ ମୋତେ ଗୋଟେ ବଢ଼ିଆ ଟାଇମ୍ ମିଳେ ଏଠି ବସିବା ପାଇଁ। ଆଉ ସବୁ ଗୋଟେ ମଜା କଥା ମୁଁ ଆପଣମାନଙ୍କ ସାଙ୍ଗେ ସେୟାର କରିବି। ତ ମଜା କଥାଟା ଏଇଆ କି ମାନେ କ'ଣ କହିବି, ଏଇଠି ଗୋଟେ ଜିନିଷ ଆପଣ ଯେତେ ମାନେ ଚେଷ୍ଟା କରିବେ, ଯେମିତି ଯେ ଓଉ ମାନେ କି ଏଇ ଟାଇପ୍ର ବହୁତ ସାରା ପନିପରିବା, ଯେମିତି ଆମର ବୋଇତାଳୁ ଶାଗ ହେଇଯାଉ, ଫୁଲ ହେଇଯାଉ, ଆପଣଙ୍କୁ ଏଠି ମିଳିବ ହିଁ ନାହିଁ। ଆପଣ ଯେତେ ଟଙ୍କା ଦେଇଦିଅନ୍ତୁ, ମାର୍କେଟରେ ଖୋଜନ୍ତୁ, ଏଠି ଲୋକମାନେ ଖାଆନ୍ତିନି କି ମିଳେ ବି ନାହିଁ। ଆକ୍ଚୁଆଲି ଆମେମାନେ ବହୁତ ଖୋଜିଥିଲୁ ଯେତେବେଳେ ମୋ ପ୍ରେଗନେନ୍ସି ଟାଇମ୍ ଥିଲା, ତ ସେଇ ଟାଇମ୍ରେ ବହୁତ ଖୋଜିଥିଲୁ ଓଉ। ତାକୁ ମାନେ କୁହନ୍ତି ଏଲିଫେଣ୍ଟ ଆପଲ୍। ତ ତାକୁ ବହୁତ ସାରା ମାନେ ଇଂଲିଶରେ କୁହନ୍ତି। ଭାବିଲୁ କାଳେ ସେମାନେ କନ୍ନଡ଼ ନା ତାଙ୍କୁ ଜଣା ନାହିଁ, ଇଂଲିଶରେ କହିଲେ ଜାଣିପାରିବେ। ବିଶ୍ୱରେ ମୋ ସାଙ୍ଗ ବି ଥିଲେ। ଆମେ ସମସ୍ତଙ୍କୁ ମାନେ ଏମିତି ପଚାରିଥିଲୁ, କେହି କହିଲେ ଆମେ ମାନେ ଏଇ ପରିବାଟା କେବେ ଆଗରୁ ଦେଖିନୁ ଏମିତି ଭେଜିଟେବୁଲ୍, ଆଉ ଫାର୍ଷ୍ଟ ଟାଇମ୍ ଦେଖୁଛୁ, ଆମକୁ ଜଣା ନାହିଁ, ଏଇଟା ଏଠି ମିଳିବାଟା ଇମ୍ପସିବୁଲ୍। ତ ବହୁତ ଇଚ୍ଛା ଥିଲା ଖାଇବା ପାଇଁ, ସେତେବେଳେ ମିଳିଲାନି। ଆଉ ବୋଇତାଳୁ ଶାଗ ଏମିତି ଦୋକାନ ମାନଙ୍କରେ ଯାଇଛୁ, ହାଟ ବି ଏଠି ସବୁ ଯାଇଛୁ ଆମେମାନେ, କିନ୍ତୁ ହାଟରେ ବି ମାନେ କେଉଁଠି ବି ମିଳିଲାନି ଆଉ ବୋଇତାଳୁ ଶାଗ ମିଳିଲାନି। ଆଉ ସେମାନେ ବୋଇତାଳୁ ଖାଆନ୍ତି ଏଠି, ପମ୍ପକିନ୍ ଖାଆନ୍ତି, ତ ଶାଗ ଫୁଲ ସେମାନେ କହିଲେ କିଛି ସେଗୁଡ଼ା ଆମେ ଖାଉନା କି ବିକୁନା। ମୁଁ କହିଲି ଆପଣଙ୍କୁ ଆମେ ଯେତେ ପଇସା ଅଛି ଦେଇଦେବୁ, 5 ଟଙ୍କା ଯେଉଁଟା ଆମେ ଏମିତି ବି କହିଛୁ। ପ୍ରେଗନେନ୍ସି ଟାଇମ୍ରେ ଏତେ ଇଚ୍ଛା ଥିଲା ମୋତେ ଖାଇବା ପାଇଁ, ସେତିକି ରିକ୍ୱେଷ୍ଟ କରୁଛୁ, ବଟ୍ ସେତିକି ସେ ନାଇଁ, ଇମ୍ପସିବୁଲ୍, ସେଇଟା ଆମେ ଆଣୁନା କି ଖାଉନା କି ଆଣି ବି ପାରିବୁନି। ତ ଗୋଟେ ଜିନିଷ ହେଉଛି ଏଠି କିଛିଟା ପନିପରିବା ଏମିତି ଅଛି। ଏଇ ଯେଉଁ ଦୁଇଟା ମୋର ବହୁତ ଫେଭରେଟ୍, ମୋର ବୋଇତାଳୁ ଶାଗ ବହୁତ ଫେଭରେଟ୍, ଏତେ ଇଚ୍ଛା ଥିଲା, କିନ୍ତୁ ଯେତେ ଆପଣ ପଇସା ବି ଦେଇଦିଅନ୍ତୁ, ଯାହା କହିବି ଦିଅନ୍ତୁ, ସେମାନେ ଆଣିକି ଦେବେ ନାହିଁ। ତ ଏଇଟା ଗୋଟେ ଇଏ। ତ ବହୁତ ଦିନ ପରେ ମା ଆସିଲେ, ନେଇକି ଆସିଲେ, ତ ବଢ଼ିଆ, ମାନେ ବହୁତ ଖୁସି ଲାଗୁଛି ଖାଇବା ପାଇଁ। ମୋର ବୋଇତାଳୁ ଶାଗ ଏତେ ଏତେ ଫେଭରେଟ୍ ଯେ ଫାଇନାଲି ମିଳିଗଲା। ମୁଁ ବେଳେବେଳେ ଭାବୁଛି ଲଗେଇବି, କିନ୍ତୁ ଖରା ଭଲ ନାହିଁ, ନହେଲେ ସେଟା ମାଟି ନହେଲେ ଭଲ ବଢ଼ିବନି। କଅଁଳିଆ ଶାଗଟା ବହୁତ ଭଲ ଭାବରେ ପୁରା ସିଝିଗଲା ଏଠି, ବଢ଼ିଆ ବି ଲାଗୁଥିଲା, ମୁଁ ଚାଖୁଥିଲି ଟିକେ। ତ ଏବେ ଛୁଙ୍କିବା ପାଇଁ ମୋ ତେଲ ଗରମ ହେଇଗଲାଣି। ଏଠି ମୁଁ କିଛି ମାନେ ପଞ୍ଚ ଫୁଟଣ ନେଇଯାଉଛି। ଛୁଙ୍କିବା ପାଇଁ ମୁଁ ପଞ୍ଚ ଫୁଟଣ ୟୁଜ୍ କରେ। ଆଉ ପଞ୍ଚ ଫୁଟଣ ଟିକେ ଏଇଟା ପରେ ମାନେ ବେଶିକା ତେଲ ଟିକେ ନେଇଛି, କାହିଁକିନା ମୁଁ ଏଥିରେ ରସୁଣ ପକେଇକି ମୁଁ ଛୁଙ୍କେ। ବହୁତ ଲୋକ ଅଛନ୍ତି ପିଆଜ ପକେଇକି ବି ଛୁଙ୍କନ୍ତି, ରସୁଣ ଦେଇ ଛୁଙ୍କିଲେ ବଢ଼ିଆ ବାସେ। ଆଉ ଏଠି ମୁଁ କିଛି ବଢ଼ି ନେଇଯାଇଛି, ଏ ବଢ଼ି ଗୁଡ଼ା ସବୁ ପକେଇବି। ଏବେ ମୁଁ ଏଥିରେ ରସୁଣ ଦେଉଛି। ରସୁଣ ପାଖାପାଖି ଗୋଟେ ରସୁଣ ମୁଁ ଏଠି ଛଡ଼େଇକି ଦେଉଛି, କାହିଁକି ରସୁଣ ବାସ୍ନା ମୋତେ ବହୁତ ଭଲ ଲାଗେ। ଶୁଖିଲା ଲଙ୍କା ବି ପକାନ୍ତି, ବଟ୍ ଶୁଖିଲା ଲଙ୍କା ମୁଁ ଏଇ ନୂଆ ଘରେ ପାଉନି, କେଉଁଠି ଅଛି।
ତ ଏଇଥିରେ ମୁଁ ଆଡ଼୍ କରିଦେବି ବଢ଼ି, ଏକାଳେ ରସ ସାଙ୍ଗରେ ହେଇଯିବ। ବଢ଼ି ଟିକେ ଛୋଟ ଛୋଟ ସାଇଜ୍ ଥିଲା ବୋଲି ଏମିତି ଗୋଟା ମୁଁ ପକେଇଦେଲି ସେଥିରେ। ଭଲ ଭାବରେ ଏମିତିକା କରିନେଲା ପରେ ଲଙ୍କା ଗୁଣ୍ଡ ବି ପକେଇ ପାରିବେ। ଶୁଖିଲା ଲଙ୍କା ପକେଇଲେ ଶୁଖିଲା ଲଙ୍କା ବାସ୍ନାଟା ଆସେ। ଶୁଖିଲା ଲଙ୍କା ଘରେ କେଉଁଠି ଆଣିକି ରଖିଦେଇଛି, ପାଉନି। ଏମିତି ବି ଏଇଥିରେ ମୁଁ ସିଝେଇଲା ବେଳେ ଲଙ୍କା ଗୁଣ୍ଡ ପକେଇଥିଲି। ପିହୁ ସେ ତାର ଗୋଟେ ଉପରେ ଗୋଟେ ସେଠି ବାସନ ନେଇକି ଚାଲିଛି। କ'ଣ କରୁଛୁ ମାମା? ଛାଡ଼ ସେ ବାସନ ଛାଡ଼, ଏଇଠିକି ଆ। ଅଛି ଅଛି, ଆଇଲୁ ଏଠିକି। ଫ୍ୟାନ୍ଟା ଦେବାକୁ ଭୁଲି ଯାଇଛି, ଫ୍ୟାନ୍ ଦିଆକୁ। ହଁ, ନହେଲେ ପୁରା ତେଲରେ ଅବସ୍ଥା ଯିବ। ଫ୍ୟାନ୍ ଦେଇକି ମାନେ ଚିମିନି ଲଗେଇ ରୋଷେଇ କଲା ଏତେ ସାଉଣ୍ଡ ହେଉଛି। ତୁ କ'ଣ ଗୋଟେ ଗୋଟେ ତାଟିଆ ନେଇ କୁଆଡ଼େ ଯାଉଛୁ? ସେ ଗୋଟେ ଗୋଟେ ତାଟି ଗ୍ଲାସ୍ ନେଉଛି, ସେପଟେ ନେଇ ପକଉ ସୋଫାରେ। ମୁଁ ଟିକେ ବର୍ଷା ଭଳିଆ କଲାଣି, ବର୍ଷା ହବ କି କ'ଣ କେଜାଣି ଆଜି। ତଳେ ଗୋଟେ କ'ଣ ଏପଟେ ପୂଜା ଅଛି, ପୂଜା ଚାଲିଛି, ସେଥିପାଇଁ ଟେଣ୍ଟ ବାନ୍ଧୁଛନ୍ତି ସେଠି କ'ଣ ଛୋଟିଆଟେ। ଖାଅ। ଆଉ ଜଣେ ଖାଇଦେଲେ ତ। କେମିତି ଏସବୁ କୁହ ଖାଇକି। ପାଣି ନେଇ କୁଆଡ଼େ ଗଲାଣି? ହଉ ଯା। ଏଇଟା ଓଉ ଖଟା, ମୋ ଫେଭରେଟ୍ ଡାଲି, ଆଉ ଏଇଟା ରହିଲା ଆମର ଶାଗ। ଓ, ତୁ କ'ଣ ଖାଇବୁ? ତୁ ସାଡ଼େ ଯା।
ତମେ କ'ଣ ଖାଇବ କୁହ?
ତୁ ସାଡ଼େ ଯା, ଯା ଯା। ଗୋଟେ ଆଜି ମାନେ କେତେ ଦିନ ପାଇଁ ତଳେ ଖାଉଛେ, ଦେଶୀ ଖାଇବା ଖାଇଲା ଏମିତି ତଳେ ବସି ଖାଆନ୍ତି ନା କ'ଣ? ପିଉନୁ ଖାଇକି ଦେଖିଲେ ତମେ କେମିତି କ'ଣ ଲାଗୁଛି ଦେଖିଲେ, ନହେଲେ ଆମେ ଉପରକୁ ପଳେଇବା। ସେ ଖାଇବା ଦଉନି, ଆମେ ଉପରକୁ ପଳେଇବା, ବେଟର୍ ରହିବ। ଭଲ ଅଛି? କେମିତି କ'ଣ ଲାଗୁଛି?
ଅଲୱେଜ୍ ବେଷ୍ଟ, ବହୁତ ବଢ଼ିଆ ହେଇଛି।
ବହୁତ ଦିନ ପରେ ଆମେ ଏମିତି ଖାଉଛେ ନାଇଁ? ହଁ।
ଖଟାଟା ଆହୁରି ବଢ଼ିଆ ହେଇଛି।
ଖଟା ବଢ଼ିଆ ହେଇଛି ନା? ମୋ କଥା ମାନେ ଉପରକୁ ପଳେଇବା, ଡାଇନିଂ ଟେବୁଲ ବସି ଖାଇବା। ଚାଲ ଚାଲ। ପୁରା ବକ୍ସଟା ଭଲ ଅଛି।
ପିହୁ, ଏଇ ଏଇ ନିଅ। ନିଅ ନିଅ ନିଅ, ଏଇଟା ନିଅ।